Hello friends, this is Snehasish. Welcome back to my channel. ଆଜି ମୁଁ ଗୋଟିଏ ଛୋଟ ଗପଟେ କହିବାକୁ ଯାଉଛି, ଯାହାର ଶୀର୍ଷକ ହେଉଛି ପଣତ କାନି। ଆସନ୍ତୁ ଶୁଣିବା ସେଇ ଗପଟି। 1990 ମସିହାର କେଉଁ ଏକ ଅପରାହ୍ନରେ 10-12 ବର୍ଷର ପିଲାଟି ଆସି ତା ମାଆକୁ କହିଲା, ମା, ତୁମର ଏକ ଶାଢ଼ୀ ଦିଅ। ମା କହିଲେ, କ'ଣ କରିବୁ? ପିଲାଟି ଉତ୍ତର ଦେଲା, ଶାଢ଼ୀଟି ଦେଇ ଫେରିବାଲା ପାଖରୁ ପ୍ଲାଷ୍ଟିକ୍ ଟ୍ରେନ୍ଟିଏ କିଣିବି। ମା ତାଙ୍କର ଏକ ପୁରୁଣା ଶାଢ଼ୀ ଦେଲେ। କିଛି ସମୟ ପରେ ପିଲାଟି ଶାଢ଼ୀ ସହିତ ଫେରି ଆସିବାରୁ ମା ପଚାରିଲେ, ଆରେ ଫେରି ଆସିଲୁ, ଫେରିବାଲା କ'ଣ ଟ୍ରେନ୍ ଦେଲାନି କି? ପିଲାଟି କହିଲା, ମା, ତୁମର ଏ ଶାଢ଼ୀରେ କେତେ ଥର ମୁଁ ମୁହଁ ପୋଛିଛି। ଦେବା ପୂର୍ବରୁ ଭାବିଲି ଆଉ ଥରେ ମୁହଁ ପୋଛିଦେବି। ପୋଛିଲା ବେଳେ ଖାଲି ତୁମର ବାସ୍ନା ଆସିଲା, ଦେଇପାରିଲିନି। ଲାଗିଲା ମୁଁ ଯେମିତି ତୁମକୁ ଦେଇଦେଉଛି ଛାର ଏକ ପ୍ଲାଷ୍ଟିକ୍ ଟ୍ରେନ୍ ପାଇଁ। କେମିତି ଲାଗିଲା ଗପଟି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।